ବତକ।
ଛାଡୁନୁ।
ଆଉ ଗୋଟେ ଏ ପଳେଇବ। ଦେଖ ହେ, ଧର ତାକୁ।
ଜାଣିବି ସେତେବେଳେ।
ଆରେ ବାବା, କୋଉଟା ଜାଗା?
ଗାଡ଼ି ଯିବ।
ଆମେ ପଳେଇବା। କାଠ ତ ଏଇଟା ମିଳିଯିବ। ଏ ବାବା, ଏ ପୁରା ଜଙ୍ଗଲ ତ। ଗାଡ଼ି ଏଇଠି ରଖିବା।
ହଁ, ଏଇଠି ଆସ। ଏଇଠି ଚୁଲି ଫୁଲି ଆମେ ସବୁ ବନେଇଥିଲୁ ତ।
ହଁ, କାଠ।
ବଢିଆ ପ୍ଲେସଟା। ଷ୍ଟପ୍ ମାରିଦେବି।
ଡର ମାଡ଼ିବ।
ନା, ମୁଁ ଡର ଲାଗିବ। ଅଫ୍ କରିବି ନା ଯିବା ତଳୁ?
ତଳକୁ ନେଇକି ଚାଲୁ।
Welcome to my channel.
କାଠ, କାଠ।
କାଠ ଅଛି, ପାଣି ଆଣିଦେବି ନା? ବୋରିଂ ପାଣି ଆଣିବ ନା ରୋଷେଇ ପାଇଁ?
ଇଏ ବର୍ତ୍ତମାନ ରାଜା ବାବୁ ତାଙ୍କର କାଠ ଉଠେଇବାରେ ବ୍ୟସ୍ତ।
ଖାଇବନି ନା କହୁଛୁ?
ହଁ ଭାଇ, ବତକ ବୋଲ ନା।
ନାଇଁ, ଗୁରୁବାର ବୋଲି ସେ ଭାଇ ମଲା ପଡୁଛି, ବଢିଆ ମରିଲା ଦୁଇଥର ଆମର ଗୋଟେ।
ହୁଁ।
ପିଇବା ପିଇବି ସବୁ ହେଇଯିବ।
ଘର କହିଛୁ ମୁଁ ଆସିଛି ବୋଲି? ହଁ, ଘର କହିଛୁ ମୁଁ ଆସିଛି ବୋଲି?
ଆଉ ଗ୍ୟାସ୍ ଆଣିଛ ନା?
ହୁଁ, ବାପି ବାବୁ, ଆମ ସାନ ଭାଇ ଏସବୁ ଆସିଛନ୍ତି, ଡକେଇଛନ୍ତି ଆଜି ଭୋଜି କରିବା ପାଇଁ। ଏ ଜଙ୍ଗଲରେ ଡର ମାଡୁଛି। ଆଉ ବତକ ଖୋଲିଦେଲୁ ଟିକେ। ବତକ ବାବା, ବତକ।
ଛାଡୁନୁ।
ଆଉ ଗୋଟେ ଏ ପଳେଇବ। ଦେଖ ହେ, ଧର ତାକୁ।
ଜାଣିବି ସେତେବେଳେ।
ଆରେ ବାବା, ଏ ବତକ ପଳେଇଲା ରେ ବାବା, ସଇଲା, ଆଉ ପାରିବନି ତାକୁ ଆଣି। ହଁ। ଦର୍ଶକ ବନ୍ଧୁ, ଆଜି ବଣଭୋଜି ଚ୍ୟାନେଲରେ ଆଉ ଥରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ନୂଆ ଭିଡ଼ିଓରେ କ'ଣ ହେବ ନା, ବତକ ମାଂସକୁ ଆମେ ଏଇ ଜଙ୍ଗଲ ପରିବେଶରେ ରୋଷେଇ କରିବୁ। ବତକ ରୋଷେଇ ହେବ ଆଜି।
ନରକଣା ପିଲାଙ୍କର ଏତିକି।
ବତକକୁ ଫୁରକୁଟା ହଉଛି ନା?
ସେଇଭଳିଆ ତ ଉଲ୍ଟିଆ ପଟରେ ଆଣିଥିବୁ। ହଁ। ନା, ମୋତେ ଫୋନ୍ ନଥିଲା, ମୁଁ ସେଇଥିପାଇଁ ତୋତେ ଫୋନ୍ କରିଥିଲି, ପାଇଲାନି କି ନାହିଁ ବୋଲି।
ତୁମେ ଏଇଟା ଆଣିଲ କୋଉଠୁ?
କୋଉଟା?
ବାରିକା।
କୋଉଟା?
ଏଇଟା।
ଜେଲ ରୋଡ଼ରୁ ଆଣିଲି।
ଆଁ?
ଜେଲ ରୋଡ଼ରୁ।
ଜେଲ ରୋଡ଼ଟା କୋଉଠି କହିଲ?
ହଁ, ତେଲକୋଇ।
ତେଲ ଦବା। ଖାଡ଼ା ମସଲା, ପିଆଜ, ପିଆଜ ହେଇଗଲାଣି, ରସୁଣ ପକେଇଦବା। ଆକୁ ଏଇନା ଭାଜିଦେବା ଟିକେ ଭଲ ଭାବରେ।
ଏସବୁ କ୍ଲୋଜ୍ କରୁ।
ଦେଖାଅ ସେଇଟା ଟିକେ। ବାସ୍, ସେ ଆଙ୍ଗେଲ ପକାଅ।
ଅଦା ରସୁଣ ହେଇଗଲାଣି, ବର୍ତ୍ତମାନ ବିଲାତି କଞ୍ଚା ଲଙ୍କା ଦେଇଦେବା। ଲୁଣ ଆଣିଲୁ, ଲୁଣ, ହଳଦୀ, ଲଙ୍କା, ଧଣିଆ, ଚିକେନ ମସଲା।
ତାହେଲେ ପାଣି ଟିକେ ଦେଇଦେବା। ବର୍ତ୍ତମାନ ବତକ ମାଂସ ଦେଇଦେବା। ଉତ୍ତାପ ଭାରି ଜଳ। ଆକୁ ବର୍ତ୍ତମାନ ଭଲସେ ଭାଜିବା। ବତକ ମାଂସ ଟିକେ ଆଇଁସିଆ। ଆহ, ବତକ ମାଂସରେ ତେଲ ଦେଖୁଛନ୍ତି ନା କେମିତି ବାହାରୁଛି, ପୁରା ପ୍ରବଳ ଚର୍ବି। ଆହ, ଏ ଭଗବାନ, ଭାରି ତେଲିଆ ମାଂସ ବତକ ମାଂସ। ଲେମ୍ବୁ ଟିକେ ଦେଇଦେବା ବତକ ମାଂସ ଆଇଁଷ ମାରିବା ପାଇଁ।
ତ ପ୍ଲେଟରେ ଢାଳ।
ହଁ, ଢାଳିବା ଢାଳିବା, ପ୍ଲେଟ୍ ଢାଳିବା। ବସ।
ଏବେ ହେଇଛି ପ୍ୟାକେଟରେ ପଇସା।
ଗରମ ଅଛି, ଆଉ ଦେଖିକି ଖାଇବ ଟିକେ। ଗରମ।
ବଢ଼ିଆ ହେଇଛି।
ହଁ। ଆକୁ ଗରମ ଗରମ ଖାଇବା, ନହେଲେ ଥଣ୍ଡା ହେଇଗଲେ ଆଇଁଷ ଟିକେ ଗନ୍ଧେଇବ।
ଥଣ୍ଡା।
ତେଲ ପ୍ରବଳ ବାହାରିଲା। ଟେଷ୍ଟ କେମିତି ହୁଏ?
ବଢ଼ିଆ ହେଇଛି।
ହୁଁ। ବତକ ମାଂସକୁ ଜଙ୍ଗଲରେ ରୋଷେଇ କଲୁ ଆଉ ଖାଇଲୁ ଏଇ ଭାଇମାନଙ୍କ ସହିତ। ଭଲ ଅଛି, ସୁନ୍ଦର ଲାଗୁଛି। ତାଙ୍କୁ ପଚାରନ୍ତୁ କେମିତି ଲାଗୁଛି।
ବଡ଼ ଭାଇ ତିଆରି କରିଥିଲେ, ବହୁତ ବଢ଼ିଆ ଟେଷ୍ଟ ହେଇଛି।
ବହୁତ ବଢ଼ିଆ ହେଇଛି।
ହଉ, ଧନ୍ୟବାଦ।
ଟିକେ ଟିକେ। ଖାଦ୍ୟ ବହୁତ ବଢ଼ିଆ ହେଇଛି। ଆମେ ଭାଇଙ୍କ ଭିଡ଼ିଓ ଦେଖିଥିଲୁ ୟୁଟ୍ୟୁବରେ। ୟୁଟ୍ୟୁବରେ ଭିଡ଼ିଓ ଦେଖିଲା ପରେ ଭାଇଙ୍କ କଣ୍ଟାକ୍ଟ ନମ୍ବର ଖୋଜି ତାଙ୍କୁ ଡକେଇଥିଲୁ। ବଣଭୋଜି ଚ୍ୟାନେଲକୁ ସମସ୍ତେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାଇ ବହୁତ ଭଲ ରୋଷେଇ କରୁଛନ୍ତି, ତାଙ୍କୁ ଟିକେ ଆଗକୁ ନେବା ଆମେ। ବହୁତ ବଢ଼ିଆ ହେଇଛି।
ଧନ୍ୟବାଦ। ଟେଷ୍ଟ ଲାଗୁଛି ନା?
ଆଜ୍ଞା।
ଠିକ।
ଆଜ୍ଞା।
ବଢ଼ିଆ ବଢ଼ିଆ ଭାଇ, ସାନ ଭାଇ, ତୁମକୁ ଧନ୍ୟବାଦ। ଉଡେଇ ଦିଅ। ହୁଁ, ଉଡେଇ ଦବ ତ ସବୁ?
ଆଜ୍ଞା।
ହଁ,